ହାଏ ପିଲାମାନେ, ବିୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏକ ମଜାଦାର କାହାଣୀ ଶୁଣିବା, ଯାହା ଯେଉଁ କାହାଣୀ ଆମକୁ ଶୁଣିଲେ ବହୁତ ଖୁସି ଦେବ। ସେଇଭଳି ଏକ କାହାଣୀ, ହାଣ୍ଡି ଭିତରୁ ସୁନ୍ଦରୀ କନ୍ୟା। ସୁନ୍ଦରୀ କନ୍ୟା କେମିତି ବାହାରିଲା ହାଣ୍ଡି ଭିତରୁ, ସେ ବିଷୟରେ ଆଜି ଜାଣିବା। ଦେଖ, କୁମ୍ଭାର ବୁଢ଼ାଟିଏ ଥିଲା। ତାହାର ଚାରୋଟି ପୁଅ ଆଉ ଚାରୋଟି ବୋହୂ ଥିଲେ। ତିନି ପୁଅର ସନ୍ତାନ ସନ୍ତତି ଥିଲେ, ଆଉ ସାନ ପୁଅ ବୋହୂର କିଛି ବି ସନ୍ତାନ ନଥିଲା। ହେଲେ କୁମ୍ଭାର ବୁଢ଼ାଟିର ଭାରି ମନ ଦୁଃଖ ହେଲା। ଭାବିଲା ଯେ ତିନି ପୁଅ ବୋହୂର ନାତି ନାତୁଣୀ ଦେଖିଲି, ହେଲେ ସାନ ବୋହୂର ନାହିଁ, କ'ଣ କରିବି? କେମିତି ମୋ ସାନ ବୋହୂ ପୁଅ କୂଳରେ ସନ୍ତାନଟିଏ ଖେଳିବ? ଏ କଥା ବୁଢ଼ା ସବୁଦିନେ ଭାବୁଥିଲା ଆଉ ମନ ଦୁଃଖରେ ମଧ୍ୟ ରହୁଥିଲା। କୁମ୍ଭାର ବୁଢ଼ାଟିର ହାଣ୍ଡି ଗଢ଼ିବା ତାର ତ କାମ। ସେ ପ୍ରତିଦିନ ହାଣ୍ଡି ଗଢ଼ା ଆରମ୍ଭ କରେ ଆଉ ଶେଷ କରେ। ଦିନକର କଥା, ସକାଳ ହେବା ମାତ୍ରେ ଦିନେ ସେଇ କୁମ୍ଭାର ବୁଢ଼ାଟି ହାଣ୍ଡି ମାଠିଆ ନ ଗଢ଼ି ମନ୍ଦିରକୁ ଚାଲିଲା, ଭଗବାନଙ୍କ ପାଖକୁ ଟିକେ ପୁଅ ବୋହୂ ପାଇଁ ପ୍ରାର୍ଥନା କରିବାକୁ। ଏଇ କୁମ୍ଭାର ବୁଢ଼ାଟି ଯାଇ ମନ୍ଦିର ପାଖରେ ପହଞ୍ଚିଲା ଆଉ ଭଗବାନଙ୍କୁ ଦର୍ଶନ କଲା। ଭଗବାନଙ୍କୁ ସେ ଏଇଠି କହିଲା, ହେ ପ୍ରଭୁ, ତିନି ବୋହୂ ପୁଅ କୂଳରେ ତ ନାତି ନାତୁଣୀ ଦେଲ, ହେଲେ ସାନ ବୋହୂ କୂଳ କାହିଁକି ଫାଙ୍କା ରଖିଛ? ହେ ମୋ ସାନ ବୋହୂ କୂଳରେ ଗୋଟିଏ ସନ୍ତାନ ଦିଅ। ଏହା ଅଳି କରି ସେ ଭଗବାନଙ୍କ ପାଖରୁ ଫେରିଲା। ଦିନେ ସେ କୁମ୍ଭାର ବୁଢ଼ାଟି ରାତିରେ ଶୋଇଥାଏ, ତାର ଗୋଟେ ସ୍ୱପ୍ନ ଦୋଷ ହେଲା। ଭଗବାନ ଆସି କହିଲେ, ସାନ ବୋହୂ କୋଳରେ ସନ୍ତାନଟିଏ ନାହିଁ ବୋଲି ମନ ଦୁଃଖ ହେଉଛି। ହଉ, ସକାଳୁ ଉଠିବା ମାତ୍ରେ ତୋର ବାରିପଟେ ଦୁଇଟି ବଡ଼ ହାଣ୍ଡି ଥିବ, ତୁ ଯେଉଁ ହାଣ୍ଡିକୁ ଚାହିଁବୁ ଆଣିପାରିବୁ। ଏ କ'ଣ ସ୍ୱପ୍ନ ଦୋଷ ହେଲା ବୋଲି କୁମ୍ଭାର ବୁଢ଼ାଟିର ନିଦ ଭାଙ୍ଗିଗଲା। ସକାଳ କେତେବେଳେ ହେବ, ରାତିରେ ଆଉ ନିଦ ନଥାଏ। ସକାଳ ହେବା ମାତ୍ରେ ବୁଢ଼ା ବାରିପଟକୁ ଚାଲିଗଲା। ଦେଖିଲା ସେଇଠି ଦୁଇଟି ବଡ଼ ବଡ଼ ହାଣ୍ଡି ଥୁଆ ହେଇଛି। ଆଁ, ଏତେ ବଡ଼ ବଡ଼ ହାଣ୍ଡି! ମୁଁ ତ ହାଣ୍ଡି ମାଠିଆ ଗଢ଼ିବା ମୋର କାମ, ହେଲେ ଏତେ ବଡ଼ ହାଣ୍ଡି ତ ମୁଁ କେବେ ଗଢ଼ିନି। ତା ମାନେ ଭଗବାନ କହିଥିବା କଥା ମଧ୍ୟ ସତ। କିଛି ନ ଭାବି ସେଇଥିରୁ ଗୋଟିଏ ହାଣ୍ଡି ଘରକୁ ଆଣିଲା ଆଉ ସାନ ବୋହୂକୁ ଦେଲା, କହିଲା, ଧର, ଏଇ ହାଣ୍ଡିଟିକୁ ଦେଖ, ୟା ଭିତରେ କ'ଣ ଅଛି? ସେତେବେଳେ ସେଇ ସାନ ବୋହୂ କିଛି ନ ଭାବି ସେ ହାଣ୍ଡି ଭିତରକୁ ଚାହିଁଲା। ଦେଖିଲା ସେ ତା ଭିତରେ ଏକ ସୁନ୍ଦର କଦଳୀଟିଏ ଅଛି। ସେଇ କଦଳୀକୁ ସେଇ ସାନ ବୋହୂ ଖାଇଲା। ଆଉ ଖାଇବା ପରେ କିଛି ଦିନ ଭିତରେ ସେ ମା ହେଲା। ମା ହେଲା ସତ, ହେଲେ କ'ଣ ହେବ, ସୁନ୍ଦରୀ ଡିବିଟିଏ ଜନ୍ମ ନେଲା। ସେଇ ସୁନ୍ଦରୀ ଡିବିଟି ଧୀରେ ଧୀରେ ବଡ଼ ହେଲା। ହେଲେ ମା ସବୁବେଳେ ମନ ଦୁଃଖ କରେ, ହେଲେ ସମସ୍ତଙ୍କର ପିଲା ଛୁଆ ସିନା ହେଲା, ସନ୍ତାନ ସନ୍ତତି ହେଲା, ହେଲେ ମୋର ହାଣ୍ଡିଟାଏ ତ ଜନ୍ମ ନେଲା। ସେଇ ହାଣ୍ଡିଟି ଛୋଟରୁ ବଡ଼ ହେଲା ଧୀରେ ଧୀରେ। ଯେମିତି ଆମେ ଛୋଟ ଶିଶୁରୁ ବଡ଼ ହଉ, ସେଇଭଳି ସେ ହାଣ୍ଡିଟି ମଧ୍ୟ ଛୋଟରୁ ବଡ଼ ହେଲା। ଯେତେବେଳେ ବଡ଼ ହେଇଗଲା, 17-18 ବର୍ଷର ହେଇଗଲା, ସେଇ ହାଣ୍ଡି ଭିତରୁ ଏକ ସୁନ୍ଦରୀ କନ୍ୟା ଥାଏ ବୋଲି କାହା କେହି ଜାଣିନଥାନ୍ତି। ଦିନକର କଥା, ସକାଳ ହେବା ମାତ୍ରେ ଘର ଓଳେଇବା, ରୋଷେଇବାସ ସାରିବା, ସମସ୍ତଙ୍କ ପାଖରେ ବସ୍ତ୍ର ପହଞ୍ଚେଇବା, ଦାନ୍ତକାଠି, ପାଣି, ଢାଳ ସମସ୍ତଙ୍କ ପାଖରେ ସବୁ ଥୁଆ ହେଇଛି। କେହି ସକାଳେ ପାହିଲେ କିଛି ବି ଖୋଜିବେ ନାହିଁ। ଏମିତି ସେ ଭାବିଲେ। ଚାରି ପୁଅ ବୋହୂ ଆଉ ଅଜା ଭାବିଲେ ଯେ କ'ଣ ସକାଳୁ ସମସ୍ତଙ୍କ କାମ ଶେଷ, କେହି ବି କିଛି କରୁନାହାନ୍ତି, ଏ କାମ ସବୁ କିଏ କରୁଛି? ସେ କେହି କାହାକୁ କିଛି ନ ଭାବି ନିଜ ନିଜ ମନରେ ରଖିଥାନ୍ତି। ଦିନକର କଥା, ଯେତେବେଳେ ସେଇ କାମକୁ ନେଇ ସମସ୍ତଙ୍କ ପାଖରେ ଚର୍ଚ୍ଚା ହେଲା, ସମସ୍ତେ କହିଲେ, ନା, ମୁଁ କରିନି। ସେ କହିଲା, ମୁଁ କରିନି। ବଡ଼ ବୋହୂ କହିଲା, ମୁଁ କରିନି।
କେହି ତ କରିନ, କାମ କରୁଛି କିଏ? ସମସ୍ତଙ୍କ ମନ ବହୁତ ବିଚଳିତ ହେଲା। ହଉ, ଦେଖାଯାଉ କ'ଣ ପାଇଁ ଏସବୁ କାମ ଆମର ହେଉଛି। ଆଜି ରାତିରେ କେହି ଶୋଇବାନି, ଶୋଇବାର ସବୁ ବାହାନା କରିବା। ସମସ୍ତେ ସେଇଆ କଲେ। କେହି ନ ଶୋଇ ଶୋଇବାର ବାହାନା ସମସ୍ତେ କଲେ। ଠିକ୍ 3ଟା ରାତି ବାଜିଲା ବେଳକୁ ସେଇ ହାଣ୍ଡି ଭିତରୁ ବାହାରିଥିବା କନ୍ୟା ଆସି ଏଇସବୁ କାମ କଲା। ସମସ୍ତେ ଦେଖୁଥାନ୍ତି, କେହି କାହାକୁ କିଛି କୁହନ୍ତି ନାହିଁ। ଯେତେବେଳେ ସକାଳ ହେଲା, ସେତେବେଳେ ସେ ଖୋଳପା ଭିତରକୁ, ସେ ହାଣ୍ଡି ଭିତରକୁ ସେଇ ସୁନ୍ଦର କନ୍ୟା ପଶି ଯାଇଥିଲା। ପଶି ଯାଇଥିଲା ତ ଆଉ କେହି କିଛି କହିଲେ ନାହିଁ। ନିଜେ ନିଜ ଭିତରେ ଏକ ବସିଲେ ଆଉ ଭାବିଲେ ଯେ ହେଇ ସୁନ୍ଦରୀ କନ୍ୟା ଯେତେବେଳେ ସେ ହାଣ୍ଡି ଭିତରୁ ବାହାରିବ, ଆମେ ସେ ହାଣ୍ଡିକୁ ଭାଙ୍ଗିଦେବା। ଏହା ସମସ୍ତେ ମିଶି ମନେ ମନେ ଚିନ୍ତା କରୁଥିଲେ। ଠିକ୍ ରାତି ହେଲା। ସକାଳ ପାହିଲା ବେଳକୁ ହାଣ୍ଡି ଭିତରୁ ସୁନ୍ଦରୀ କନ୍ୟା ବାହାରିଲା। ଯେତେବେଳେ ସେଇ ସୁନ୍ଦରୀ କନ୍ୟାଟି ସମସ୍ତଙ୍କର କାମ କରୁଥାଏ, ଏହି ସମୟରେ ସମସ୍ତେ ଯାଇ ସେ ହାଣ୍ଡି ପାଖରେ ପହଞ୍ଚିଗଲେ। ସେଇ ହାଣ୍ଡିଟିକୁ ହେଠୁ ଭାଙ୍ଗିଦେଲେ। ସେଇ ସୁନ୍ଦରୀ କନ୍ୟାଟି ଅଚେତ ହେଇଗଲା। କିଛି କ୍ଷଣ ତାଙ୍କ ପାଖରେ ସେ ସମସ୍ତେ ଜଗି ବସିଲେ ଆଉ କିଛି କ୍ଷଣ ମଧ୍ୟରେ ସେ ଚେତା ବି ପାଇଲେ। ସେଇ ସୁନ୍ଦରୀ କନ୍ୟାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କି ସୁନ୍ଦରୀ କନ୍ୟା, ସ୍ୱର୍ଗର ଅପସରା କି? ସମସ୍ତେ କେତେ ଖୁସିର ଆନନ୍ଦର ଲହରୀ ଖେଳିଗଲା। ଗାଁ ସାହି ପଡ଼ିଶା ସମସ୍ତଙ୍କ ପାଖରେ ଏକ ସୁନ୍ଦର ମେସେଜ ପାଇଲେ ଆଉ ସମସ୍ତେ ସେଇ ସୁନ୍ଦରୀ କନ୍ୟାକୁ ଦେଖି ଆସିଲେ। ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। Bye bye, Tata. ଆଉ।